ଇଏ ଦେବବଟରେ ରହୁଛନ୍ତି କିଏ ନା 33 କୋଟି ଦେବତା। ଯୋଉ ଦେବପୀଠକୁ ଦେବତା ଦେବୀମାନେ ଆସନ୍ତି, ସେମାନେ ସେ ବୃକ୍ଷରେ ବାସ କରନ୍ତି, ରାତ୍ରି ଯାପନ କରନ୍ତି ସେ ବୃକ୍ଷରେ। ତେଣୁ ସେ ବୃକ୍ଷକୁ ସେଥିପାଇଁ କୁହାଗଲା ଦେବବଟ। ପୈତୃକ ନାମ, ପିତୃଦତ୍ତ ନାମ ସନ୍ତୋଷ କୁମାର ସାହୁ। ବୃତ୍ତି ଥିଲା ସାମ୍ବାଦିକତା। ପରେ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିବାକୁ ଆଗ୍ରହ ସୃଷ୍ଟି ହେଲା। କାହିଁକି ନା ଆମେ ସମାଜରେ, ସଂସାରରେ ବହୁତ କଥା ପାଇଛୁ, କିନ୍ତୁ ଅମୃତ ଏବଂ ଆନନ୍ଦ ଇଏ ଦୁଇଟା ଆମର ସଂସାରରେ, ଭୌତିକ ଜଗତରେ କେଉଁ ଦୋକାନରେ ବିକ୍ରି ହେଉନାହିଁ କି କାହାରି ପାଖରେ ଏ ଦ୍ରବ୍ୟଟି ନାହିଁ, ଯେଉଁଥିପାଇଁ ଆମେ ଖୋଜି ଖୋଜି ଏଇ ରାସ୍ତାରେ ପହଞ୍ଚି ଯାଇଛୁ। କେବଳ ଅମୃତ ଏବଂ ଆନନ୍ଦ ସେଇଆକୁ ଖୋଜି ଖୋଜି ଯେତେବେଳେ ରାସ୍ତାରେ ଆମେ ପାଦ ଦେଲୁ, ସେତେବେଳେ ଆମର ଗୁରୁ ସ୍ୱାମୀ ଆନନ୍ଦ ଏକାନ୍ତ ଓଶୋ ପରମ୍ପରାର ଯେତେବେଳେ ଆମେ ଶିଷ୍ୟ ହେଲୁ, ସେତେବେଳେ ଆମର ଗୋଟିଏ ନାମକରଣ କଲେ 2011 ମସିହାରେ ଯେ ସ୍ୱାମୀ ଆନନ୍ଦ ରାଜା। ତେଣୁ ମୋତେ ମୋର ଇଏ ନାମ, ଆଧ୍ୟାତ୍ମିକ ନାମ ହେଉଛି ସ୍ୱାମୀ ଆନନ୍ଦ ରାଜା। ଏବଂ ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ଇଏ ଦେବପୀଠ କ'ଣ, ତା ସମ୍ପର୍କରେ କହିବେ। ଦେବପୀଠ ମାଳିକା ବର୍ଣ୍ଣିତ। ଦେବପୀଠରେ ଅନେକ ଛୋଟ ଛୋଟ ମନ୍ଦିରରେ ଦେବାଦେବୀମାନେ ଉପସ୍ଥିତ ଥିଲେ। ତାକୁ କାଳକ୍ରମେ କୌଣସି ଦୁଷ୍ଟ ଆତ୍ମାଙ୍କ ଦ୍ୱାରା ହେଉ ବା ସେଇଟା ପ୍ରକୃତିର ବିବର୍ତ୍ତନ ଚକ୍ର ଭିତରକୁ ଚାଲି ଆସି ସେଇଟା ଭାଙ୍ଗି ଯାଉ, ଯେମିତି ବି ହଉ, ସେ ଦେବପୀଠରେ ଆଉ ସେ ମନ୍ଦିର, ସେ ଦେବତାମାନେ ନାହାନ୍ତି। ଯେତେବେଳେ ସେ ମନ୍ଦିର ଥିଲା, ଦେବତାମାନେ ସେଠି ଅବସ୍ଥାନ କରୁଥିଲେ। ସେ ଦେବପୀଠକୁ ପଞ୍ଚସଖାମାନେ ସୂକ୍ଷ୍ମରେ ଆସନ୍ତି ଏବଂ ସମସ୍ତ ଦେବାଦେବୀମାନେ ସେଇଠି ଆସିକି ଏଇ ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମେଳାରେ ଉପସ୍ଥିତ ହୋଇଥାନ୍ତି। ଆପଣ ଦେଖିଲେ ଦେବପୀଠ ଏବଂ ଦେବପୀଠକୁ ଲାଗିକିରି ଗୋଟିଏ ଅଛି ଦେବବଟ। ଦେବବଟ, ବଟ କହିଲେ ଆମେ ସାଧାରଣ ଭାବରେ ଭାବୁ ବରଗଛକୁ ଆମେ ବଟ ଭାବିଥାଉ, ବାସ୍ତବିକ ତାହା ନୁହେଁ। ବଟ ହେଉଛି ଯେ ସେ ତାକୁ କହନ୍ତି ଜଟା ବଉଳ, ଜଟ ବଉଳ। ସେ ବୃକ୍ଷର ନାମ ହେଉଛି ଜଟ ବଉଳ, ବରଗଛ ନୁହେଁ, କିନ୍ତୁ ତାକୁ ବଟ ଭାବରେ ଗ୍ରହଣ କରାଯାଇଛି। ଏବଂ ଦେବବଟ ଗ୍ରହଣ ଏଇଥିପାଇଁ କରାଯାଇଛି ଯେ ଯେତେ ବୃକ୍ଷ ଅଛି ଏ ସମାଜରେ, ଶ୍ରୀମଦ୍ ଭଗବତ ଗୀତାରେ ଗୋଟେ କଥା କୁହାଯାଇଛି ଯେ ବୃକ୍ଷରେ ଅଶ୍ୱତ୍ଥ, ମାସରେ ମାର୍ଗଶିର, ଋତୁରେ କୁସୁମାକର, ଦେବତେ ବିଷ୍ଣୁ, ଦାନବେ ପ୍ରହ୍ଲାଦ, ମୁନିରେ କପିଳ। ଭଗବାନ ଅର୍ଜୁନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ କଥା ଯେତେବେଳେ ବୁଝେଇବାକୁ ଯାଉଛନ୍ତି ଯେ ବୃକ୍ଷରେ ଅଶ୍ୱତ୍ଥ, ଯେତେ ବୃକ୍ଷ, କୋଟି କୋଟି ବୃକ୍ଷ ଅଛି ଏ ସମାଜରେ, ସର୍ବଶ୍ରେଷ୍ଠ ବୃକ୍ଷ ହେଉଛି ଅଶ୍ୱତ୍ଥ। କାହିଁକି? ଅଶ୍ୱତ୍ଥ ବୃକ୍ଷରେ ବିଷ୍ଣୁ ବାସ କରନ୍ତି, କଦମ୍ବରେ ସେପରି ରାଧାକୃଷ୍ଣ ବାସ କରନ୍ତି, ଆମ୍ବରେ ମହାଲକ୍ଷ୍ମୀ ବାସ କରନ୍ତି। ଆପଣ ଜାଣିଥିବେ, ଗୋଟିଏ ପୂର୍ଣ୍ଣକୁମ୍ଭ ବସେଇଲେ ଆମ୍ବ ଡାଳଟିଏ ଦିଆଯାଏ। କେହି ଜଣଙ୍କ ମୁଣ୍ଡରେ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠି ନାହିଁ, ଗୋଟିଏ ପତ୍ର ସହିତ ଡାଳଟିଏ ଯଦି ପୂର୍ଣ୍ଣକୁମ୍ଭରେ ଦେଲେ ତାହା ପୂର୍ଣ୍ଣ ହେଉଛି, ତେବେ ପଣସ ପତ୍ର ବି ଦିଆଯାଇପାରିବ, ସେ ପୂଜାରେ ଲାଗୁଛି, ଅନ୍ୟାନ୍ୟ ପତ୍ର ବି ଦିଆଯାଇପାରିବ, ତୁଳସୀ ପତ୍ର ବି ଦିଆଯାଇପାରିବ, କିନ୍ତୁ ଆମ୍ବ କାହିଁକି? ଆମ୍ବ ଏଇଥିପାଇଁ ଯେ ପୂର୍ଣ୍ଣ କୁମ୍ଭ ହେଉଛି ମା ମହାଲକ୍ଷ୍ମୀଙ୍କର ଘଟ। ମହାଲକ୍ଷ୍ମୀ ବୋଲି କୁହାଯାଏ ପୂର୍ଣ୍ଣକୁମ୍ଭକୁ। ତେଣୁ ପୂର୍ଣ୍ଣକୁମ୍ଭରେ ଘଟ ସ୍ଥାପନ ଯେତେବେଳେ ହୁଏ, ସେତେବେଳେ ପୂର୍ଣ୍ଣକୁମ୍ଭ ନାମରେ ଘଟଟିଏ ସ୍ଥାପନ ହୁଏ, ସେତେବେଳେ ଗୋଟିଏ ଆମ୍ବ ଡାଳ ସେଥିରେ ଦିଆଯାଏ। ଏବଂ ପୂର୍ଣ୍ଣକୁମ୍ଭରେ କ'ଣ କ'ଣ ଅଛି? ପଞ୍ଚତତ୍ତ୍ୱ ଅଛି। ମାଟି ଘଟ ହେଲା କଳସ, ଜଳ ରହିଲା ଭିତରେ। ଘଟ ମାନେ ମାଟି, ଭୂତତ୍ତ୍ୱ, ଜଳତତ୍ତ୍ୱ, ଅଗ୍ନିତତ୍ତ୍ୱ ରହିଲା ଏବଂ ଆକାଶ ତତ୍ତ୍ୱ ମଧ୍ୟ ରହିଲା। କାରଣ ଆକାଶ ତତ୍ତ୍ୱ ହେଉଛି କଣ୍ଠଚକ୍ରର କାମ, ଆକୁ ବିଶୁଦ୍ଧ ଚକ୍ର କୁହାଯାଏ। ଅଚ୍ୟୁତ ଆକାଶ ବନ୍ଦେ, ମର୍ତ୍ତ୍ୟେ ବନ୍ଦେ ଚ ମାଧବ, ପାତାଳେ ବାସୁକି ବନ୍ଦେ, ତନ ବନ୍ଦେ ସଚରାଚରମ। ତେଣୁ ଆକାଶର ମାଲିକ ହେଉଛନ୍ତି ଅଚ୍ୟୁତ। ଅଚ୍ୟୁତ ମାନେ ଯିଏ ବିଚ୍ୟୁତ ନୁହେଁ, ନିତ୍ୟ ଯୋଗ, ଈଶ୍ୱରଙ୍କ ସହିତ ନିତ୍ୟ ଯୋଗଯୁକ୍ତ ହେଇକି ରହୁଥିବା ବ୍ୟକ୍ତିର ନାମ ଅଚ୍ୟୁତ। ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଅଚ୍ୟୁତ, ସେ ବିଚ୍ୟୁତ ନୁହଁ। କାହାଠାରୁ? ଶକ୍ତି ଠାରୁ। ଯେହେତୁ ସେ ଶକ୍ତି, ପରମ ଶକ୍ତି ଠାରୁ, ପରମାତ୍ମାଙ୍କ ଠାରୁ, ପରମବ୍ରହ୍ମଙ୍କ ଠାରୁ ବିଚ୍ୟୁତ ନୁହନ୍ତି, ତେଣୁ ତାଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରିକିରି କହିଛନ୍ତି ଅର୍ଜୁନ ଅଷ୍ଟମ ଅଧ୍ୟାୟ ମୋକ୍ଷ ଯୋଗରେ ଯେ ମୋହନଷ୍ଟ ସ୍ମୃତିଲବ୍ଧା ତତ୍ ପ୍ରସାଦମୟ ଅଚ୍ୟୁତ।
ହେ ଅଚ୍ୟୁତ, ମୋର ମୋହ ନଷ୍ଟ ହେଇଛି, ସ୍ମୃତି ଲାଭ ହେଇଛି, ଏବେ ଆପଣ ଯାହା କହିବେ ମୁଁ ତାକୁ ପ୍ରସାଦ ଭାବରେ ଗ୍ରହଣ କରିବି, ହେ ଅଚ୍ୟୁତ। ତେଣୁ ଇଏ ବୃକ୍ଷମାନଙ୍କରେ ସବୁ ଦେବାଦେବୀ, ତାଙ୍କୁ କୁହାଯାଏ ଯକ୍ଷ ଯକ୍ଷିଣୀ ମାନେ ମଧ୍ୟ ବାସ କରନ୍ତି, ଦେବାଦେବୀ ମାନେ ବାସ କରନ୍ତି। କିନ୍ତୁ ଏ ଯୋଉ ଦେବବଟ କଥା ପଡ଼ିଛି, ଇଏ ଦେବକ ବଟରେ ରହୁଛନ୍ତି କିଏ ନା 33 କୋଟି ଦେବତା। ଯୋଉ ଦେବପୀଠକୁ ଦେବତା ଦେବୀମାନେ ଆସନ୍ତି, ସେମାନେ ସେ ବୃକ୍ଷରେ ବାସ କରନ୍ତି, ରାତ୍ରି ଯାପନ କରନ୍ତି ସେ ବୃକ୍ଷରେ। ତେଣୁ ସେ ବୃକ୍ଷକୁ ସେଥିପାଇଁ କୁହାଗଲା ଦେବବଟ। ଅର୍ଥ ସମସ୍ତ ଦେବତା ଦେବୀମାନେ ସେ ବୃକ୍ଷରେ ବାସ କରନ୍ତି। ସେ ବୃକ୍ଷକୁ ଉପାସନା କଲେ ଅନେକ ମନସ୍କାମନା ସାଧାରଣ ଜନତା ମାନଙ୍କର, ଭକ୍ତମାନଙ୍କର ପୂର୍ଣ୍ଣ ହେଇଛି। ତେଣୁ ଯୋଉ ଅଶ୍ୱତ୍ଥ ବୃକ୍ଷକୁ ଶ୍ରେଷ୍ଠ ବୃକ୍ଷ ଭାବରେ ଆମ ସମାଜର ଗ୍ରହଣ କରାଗଲା, ତାର ବୈଜ୍ଞାନିକ କାରଣ ହେଉଛି 25,000 ଜନସଂଖ୍ୟା ଥିବା ଗୋଟିଏ ଗ୍ରାମର ମୁଣ୍ଡରେ ଯଦି ଗୋଟିଏ ଅଶ୍ୱତ୍ଥ ଗଛ ରହିଛି, ତେବେ ସିଏ ଦିନରେ ଯୋଉ ଅକ୍ସିଜେନ ଦିଏ, ରାତିରେ ମଧ୍ୟ ସମପରି ଅକ୍ସିଜେନ ପ୍ରଦାନ କରେ। ଅଙ୍ଗାରକାମ୍ଳ ନୁହେଁ, ଅମ୍ଳଜାନ ଦଉଥାନ୍ତି ଦିନରେ ବି ରାତିରେ ବି। ଏବଂ 25,000 ଜନସଂଖ୍ୟାକୁ ଗୋଟିଏ ଅଶ୍ୱତ୍ଥ ଗଛ ଅକ୍ସିଜେନ ଯୋଗାଇବାର ସମର୍ଥ। ତେଣୁ ଅକ୍ସିଜେନ ଯେହେତୁ ଯୋଉଥିରୁ ବାହାରେ, ତାହାକୁ ଦେବବଟ ବି କୁହାଯାଏ, ତାହାକୁ ବିଷ୍ଣୁବଟ ବି କୁହାଯାଏ। ବିଷ୍ଣୁ ହେଉଛନ୍ତି ଅକ୍ସିଜେନ, ଆମର ପାଳନକର୍ତ୍ତା। ଆମର ଆଖି, କାନ, ନାକ, ପାଟି ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛନ୍ତି, ସେ ପଞ୍ଚ ଜ୍ଞାନେନ୍ଦ୍ରିୟ ମାନଙ୍କରେ ଶ୍ରେଷ୍ଠ ଜ୍ଞାନେନ୍ଦ୍ରିୟ ହେଉଛନ୍ତି ନାକ। ଏଇ ନାକର ଦୁଇ ପୁଡ଼ାରେ ଯେଉଁ ଇଡ଼ା ଏବଂ ପିଙ୍ଗଳା ଦୁଇଟି ଧାର ବାହାରିଛି, ସେ ଦୁଇଟି ଧାରରେ ଯେଉଁ ପ୍ରବାହିତ ହେଉଛନ୍ତି ପ୍ରାଣ ବାୟୁ, ତାହା ଅକ୍ସିଜେନ, ତାହା ଆମର ଅମ୍ଳଜାନ। ସେ ଅମ୍ଳଜାନକୁ ପାନ କରି ଆମେ ବଞ୍ଚିଛେ। ଅମ୍ଳଜାନ ବିନା ଆମେ ବଞ୍ଚିପାରିବେନି। କାନ ବନ୍ଦ ହେଲେ ବଞ୍ଚିପାରିବେ, ନ ଶୁଭିଲେ ବଞ୍ଚିପାରିବେ, ଆଖିକି ଦେଖା ନ ଗଲେ ବଞ୍ଚିପାରିବେ, ଅନ୍ଧ ହେଲେ ବଞ୍ଚିପାରିବେ, ପାଟିକି ସ୍ୱାଦ ନ ଲାଗିଲେ ଆପଣ ବଞ୍ଚିପାରିବେ। କିନ୍ତୁ ଆପଣଙ୍କର ନାକ ଯଦି ଗୋଟିଏ ମିନିଟ୍ ବନ୍ଦ କରିଦିଆଯିବ, ଆପଣଙ୍କର ବଞ୍ଚିବା ସମ୍ଭାବନା ନାହିଁ। ତେଣୁ ଅଶ୍ୱତ୍ଥ ବୃକ୍ଷ, ବୃକ୍ଷରେ ଅଶ୍ୱତ୍ଥ ଶ୍ରେଷ୍ଠ, ଏଇଥିପାଇଁ ପ୍ରଭୁ ଭଗବାନ ଅର୍ଜୁନକୁ ବୁଝେଇକି କହିଛନ୍ତି। ତେଣୁ ଦେବବଟ ଏବଂ ଦେବପୀଠ, ଏଇ ଯୋଉ ଦେବସଭା ଦେବବଟ, ଏଇ ଯୋଉ ଯୋଡ଼ିଏ ପୀଠ ଆପଣ ଦେଖୁଛନ୍ତି, ଏହା ଏକ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ନମ୍ବର ତୀର୍ଥସ୍ଥାନ।